ଭଦ୍ରକ ଜିଲ୍ଲାରେ ପ୍ରଥମେ ନକଲି ଜର୍ଦ୍ଦା, ନକଲି ମସଲା ଓ ନକଲି ବିଷାକ୍ତ ମଦର କାରବାର ପରେ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବେ ନକଲି ନୋଟ୍। ବାସୁଦେବପୁର ଅଞ୍ଚଳ ଗୁଆଗତିଆ ଓ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ବଦଳରେ 20 ଲକ୍ଷ ଟଙ୍କା ଦେବାକୁ କହି ଫସାଇଛନ୍ତି ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଦୁଇ ଜଣ ଅପରାଧୀ। ଏ ବିଷୟରେ ବାସୁଦେବପୁରର ଗଣମାଧ୍ୟମ ପ୍ରତିନିଧି ନୀରବ ଦାସ ତାଙ୍କ ସମ୍ପର୍କୀୟଙ୍କଠାରୁ ଖବର ପାଇବା ପରେ ଅପରାଧୀଙ୍କୁ ଧରିବା ପାଇଁ ବାସୁଦେବପୁର ପୋଲିସ ସହ ସହଯୋଗ କରିଥିଲେ। ପୋଲିସ ମଧ୍ୟ କାରବାରର ଜାଲ ବିଛାଇବା ସହ ଅପରାଧୀମାନଙ୍କ ସହ ଯୋଗାଯୋଗ କରିବା ପାଇଁ ସାମ୍ବାଦିକଙ୍କୁ କହିଥିଲେ। ଯୋଜନା ଅନୁଯାୟୀ ସନ୍ଧ୍ୟାରେ ନେଣଦେଣ ପାଇଁ ବେପାରୀମାନେ ଭଦ୍ରକ ନଳାଙ୍ଗକୁ ଆସିବା ପାଇଁ ନୀରଦଙ୍କୁ କହିଥିଲେ। ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁଯାୟୀ ବାସୁଦେବପୁରର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ ଓ ଏସ୍ଆଇ ଚିତ୍ତରଞ୍ଜନ ଦାସ ପ୍ରମୁଖ ସଦଳ ବଳେ ଛକି ବସିଥିଲେ। ଅପରାଧୀମାନେ କାରରୁ ଟଙ୍କା କାଢ଼ି ଦେଖାଉଥିଲା ବେଳେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଙ୍କ ପାଖରୁ 412 ଖଣ୍ଡ ନକଲି 100 ଟଙ୍କିଆ ସହ ଅସଲି ନୋଟ୍ 70,000 ଟଙ୍କା ଜବତ କରିଛି ପୋଲିସ। ତା ସହିତ ନେଣଦେଣରେ ବ୍ୟବହାର ହୋଇଥିବା ସୁଇଫ୍ଟ ଡିଜାୟାର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଭଦ୍ରକ ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।